Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପୁନର୍ବାର ନମସ୍କାର ଜଣାଏ। ଆପଣମାନେ ଏଇ ସପ୍ତାହ ମଧ୍ୟରେ ଭଲରେ ଥିବେ ବୋଲି ମୁଁ ଆଶା କରେ, ପ୍ରଭୁଙ୍କଠାରେ ପ୍ରାର୍ଥନା ମଧ୍ୟ। ଆଉ ଗତ ସପ୍ତାହରେ ଆମମାନେ ଗୁଣବତୀ ସ୍ତ୍ରୀ ବିଷୟରେ ଆଲୋଚନା କରିଥିଲେ। ଆଉ ବର୍ତ୍ତମାନ ଆଜି ଆଉ ଆଜ୍ଞା ଲଙ୍ଘନ ବିଷୟରେ ଆଲୋଚନା କରିବା। ଆଜ୍ଞା ଲଙ୍ଘନ ମାନେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିବା, ସେଇ ବିଷୟରେ ଆଜି ଆମମାନେ କିଛି ସମୟ ଆଲୋଚନା କରିବା। ତେବେ ଆସନ୍ତୁ ଆମମାନେ ସମସ୍ତେ ପ୍ରାର୍ଥନା ସହ ଆରମ୍ଭ କରିବା। ମୁଁ ପ୍ରାର୍ଥନା କରୁଛି, ସମସ୍ତେ ସହଯୋଗ କରିବେ। ଧନ୍ୟବାଦ ଦେଉଛୁ ପ୍ରଭୁ ଗୋ, ଆଜି ମଧ୍ୟ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ବର୍ତ୍ତମାନ ଆମମାନେ ଯେଉଁ ବାକ୍ୟକୁ ନେଇ ତୁମଠାକୁ ଆସିଛୁ ପ୍ରଭୁ ଗୋ, ଏ ବାକ୍ୟକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି ପିତ। ଏ ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ହିଁ ଚଳେଇ ନିଅ, କଢ଼େଇ ନିଅ ବାପା, ତୁମେ ପରିଚାଳନା କର ବୋଲି ମାଗୁଛି ପ୍ରଭୁ। ତୁମେ ଦୟା କର। ପବିତ୍ର ଆତ୍ମା ମୋ ମୁଖ ଦେଇ ତୁମେ କଥା କୁହ। ମୋର ପ୍ରିୟର ମା ଭଉଣୀମାନେ ସେମାନେ ଯେପରି ଭଲ ଭାବରେ ବାକ୍ୟକୁ ବୁଝିପାରିବେ, ହୃଦୟଙ୍ଗମ କରିବେ ଆଉ ନିଜର ଜୀବନରେ କାର୍ଯ୍ୟକାରୀ କରିବେ, ଏହିପରି ତୁମେ ସାହାଯ୍ୟ କର। ସମସ୍ତ ଅନୁଗ୍ରହ ତୁମରି ହଉ ପ୍ରଭୁ, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଶୁଣିଲ, ପ୍ରାର୍ଥନାର ଉତ୍ତର ଦେଲ ବୋଲି ବିଶ୍ୱାସ କରି ଯୀଶୁଙ୍କ ନାମରେ ମାଗିଲି ବାପା, ଆମେନ୍। ଆସନ୍ତୁ ଆଜି ଆଜ୍ଞା ଲଙ୍ଘନ ବିଷୟରେ ଆମେ କିଛି ସମୟ ଆଲୋଚନା କରିବା। ଆଉ ଏଠାରେ ଗୋଟିଏ ବାକ୍ୟ ମୁଁ ପ୍ରଥମେ ପଢ଼େ। କ'ଣ ଆଜ୍ଞା ଲଙ୍ଘନ, ଆଜ୍ଞା ଲଙ୍ଘନ କଲେ କ'ଣ ହୁଏ ସେ ବିଷୟରେ ଏଇ ବାକ୍ୟ ଦେଖିବା, ଯାହା ନିଆଯାଇଅଛି ପ୍ରଥମ ଯୋହନ ତାର 3 ପର୍ବର 4 ପଦରେ। ଏଠାରେ ଏଇଭଳି ଲେଖାଯାଏ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ବ୍ୟବସ୍ଥା ଲଙ୍ଘନ କରିବା, ପ୍ରଭୁଙ୍କର ବ୍ୟବସ୍ଥା ଅର୍ଥ ପ୍ରଭୁଙ୍କର ବାକ୍ୟ। ପ୍ରଭୁଙ୍କର ବାକ୍ୟକୁ ଯେ ଅମାନ୍ୟ କରେ, ଲଙ୍ଘନ କରେ, ତାହିଁରୁ ହିଁ ପାପ ଜନ୍ମିଥାଏ। ତେବେ ଆମେମାନେ ଦେଖିବା ଯେ ଆଉ କେମିତି ଏ ଜଗତରେ ପାପ ପ୍ରବେଶ କଲା, କାହା ଦ୍ୱାରା ଜଗତରେ ପାପ ପ୍ରବେଶ କଲା, ସେ ବିଷୟରେ ଆମେ ଆଜି ଅଳ୍ପ ସମୟ ଆଲୋଚନା କରିବା। ପୁଣି ପାପ ପ୍ରବେଶ କରିବା ଦ୍ୱାରା କ'ଣ କ'ଣ ସବୁ କ୍ଷତି ହେଲା, କ'ଣ ସବୁ ପ୍ରଭୁଙ୍କର ଆଶୀର୍ବାଦ ଗୁଡ଼ାକ ତାଙ୍କ ପାଖରୁ ନିଆଗଲା, ସେସବୁ ବିଷୟରେ ଆଲୋଚନା କରିବା। ତେବେ ଦେଖିବା ଆମର ଆଦି ପିତାମାତା ଆଦମ ଓ ହବା, ସେମାନେ ପ୍ରଥମେ ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କଲେ, ସେତେବେଳେ ଜଗତରେ ପାପ ପ୍ରବେଶ କଲା। ପ୍ରକୃତରେ ଆଦମ ହବା ଯେଉଁମାନେ କି ପ୍ରଭୁ ସେମାନଙ୍କୁ ପ୍ରଥମେ ସୃଷ୍ଟି କରିଥିଲେ ବା ନିର୍ମାଣ କରିଥିଲେ ସେମାନଙ୍କୁ, ଆଉ ସେମାନେ ପ୍ରଥମେ ପାପ କଲେ, ସେତେବେଳେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କଲେ, ସେତେବେଳେ ଜଗତରେ ପାପ ପ୍ରବେଶ କଲା। ତାହା ଆମେ ଦେଖିପାରିବା ଆଦି ପୁସ୍ତକ ତାର 3 ପର୍ବର 8 ପଦ ଠାରୁ 11 ପର୍ଯ୍ୟନ୍ତ ଆମମାନେ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି, ତାକୁ ଆମମାନେ ଦେଖିବା। ମୁଁ ପଢ଼ୁଛି ଆଦି ପୁସ୍ତକ ତାର 3 ପର୍ବର 8 ଠାରୁ 11 ପଦ ପର୍ଯ୍ୟନ୍ତ। ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର ଦେଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା କିଏ ତୁମ୍ଭକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ଏଠାରେ ଆମେ ଦେଖିଲୁ ଯେ ଆଦମ ହବାଙ୍କୁ ପ୍ରଭୁ ସୃଷ୍ଟି କଲା ପରେ ଏଦନ ଉଦ୍ୟାନରେ ସେମାନଙ୍କୁ ରଖିଲେ ଆଉ ବିଭିନ୍ନ ପ୍ରକାର ସୁବିଧା ଦେଲେ। ସବୁ ପ୍ରକାର ସୁବିଧା ଏଦନ ଉଦ୍ୟାନରେ ଥିଲା। ଆଉ ଏପରି ସ୍ଥଳେ ପ୍ରଭୁ ଗୋଟିଏ ମାତ୍ର ତାଙ୍କୁ ଗୋଟେ ଆଜ୍ଞା ଦେଲେ, ଗୋଟିଏ ମାତ୍ର କଥା କହିଲେ ଯେ ତୁମେମାନେ ଏ ଏଦନ ଉଦ୍ୟାନ ମଧ୍ୟରେ ଥିବା ସମସ୍ତ ବୃକ୍ଷର ଫଳ ଖାଇପାରିବ, କିନ୍ତୁ ଗୋଟିଏ ବୃକ୍ଷର ଫଳକୁ ମୁଁ ମନା କରୁଛି, ଯାହାକି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ତୁମାନେ ଖାଇବ ନାହିଁ କି ଛୁଇଁବ ନାହିଁ ବୋଲି ପ୍ରଭୁ କହିଲେ। ଏଇ ଗୋଟିଏ ଆଜ୍ଞା ପାଳନ କଲେ ସେମାନଙ୍କ ପାଇଁ ଭଲ ଥାନ୍ତା। କିନ୍ତୁ ଶୈତାନ ଏତେ ଚାଲାକ ସିଏ, ଆଉ ସେ ସର୍ପ ଦ୍ୱାରା ଏମାନଙ୍କୁ ଭୁଲେଇ ଦେଲା। ସେ କେମିତି ନା ସର୍ପକୁ ପ୍ରଭୁଙ୍କର ବାକ୍ୟରେ କୁହାଯାଏ ଆଦି ପୁସ୍ତକ ତାର 3 ପର୍ବରେ ସର୍ପ ସର୍ବାପେକ୍ଷା ଖଳ ଥିଲା ବୋଲି ଲେଖାଯାଇଛି। ସବୁଠାରୁ ଦୁଷ୍ଟ ଥିଲା ସର୍ପ। ତାକୁ ଧରିଲେ ଆଉ ଏମାନଙ୍କୁ ମୁଁ ଜିଣି ପାରିବି, ଏମାନଙ୍କୁ ମୁଁ ଜିତି ପାରିବି ବୋଲି ଶୈତାନ ସର୍ପ ଦ୍ୱାରା ଆଦମ ହବାଙ୍କ ମନ ମଧ୍ୟରେ ପାପକୁ ପ୍ରବେଶ କରାଇଲା, ସେମାନଙ୍କୁ ଭୁଲେଇ ଦେଲା। ସେ ଯେତେବେଳେ ସର୍ପ କହିଲା ଯେ ଏଇ ଫଳ ଖାଅ, ତୁମମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ, ସେତେବେଳେ ଆଦମ ପ୍ରଥମେ ହବା ତାକୁ ଖାଇଲେ ଆଉ ନିଜ ସଙ୍ଗରେ ଥିବା ସ୍ୱାମୀଙ୍କୁ ଦେଲେ, ସିଏ ମଧ୍ୟ ଖାଇଲେ। ତଦ୍ୱାରା ସେମାନେ କ'ଣ କଲେ ନା ପାପରେ ପଡ଼ିଗଲେ। ସେ ଯାହା ବି ହଉ, ଆଦମ ହବା ଯେତେବେଳେ ପାପରେ ପତିତ ହେଇଗଲେ, ସେତେବେଳେ କ'ଣ ହେଲା ନା ଜଗତରେ ପାପ ପ୍ରବେଶ କଲା। ତା ପୂର୍ବରୁ ପାପ ନଥିଲା। ଆଦମ ହବା ପୁରା ପବିତ୍ର ଥିଲେ। ପରମେଶ୍ୱର ଯେଭଳି ପବିତ୍ର ଥିଲେ, ଏମାନେ ମଧ୍ୟ ତଦ୍ରୂପ ପବିତ୍ର ଥିଲେ। କିନ୍ତୁ ଯେତେବେଳେ ଏଇ ଫଳକୁ ଖାଇଲେ ସେମାନେ, ଏ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଯେତେବେଳେ ସଦାପ୍ରଭୁ ନିଷେଧ କରିଥିବା ଫଳକୁ ଯେତେବେଳେ ଏମାନେ ଭୋଜନ କଲେ ବା ଖାଇଲେ, ସେତେବେଳେ ଏମାନେ ପାପରେ ପଡ଼ିଗଲେ। ଏ ପାପରେ ପଡ଼ିବା ଦ୍ୱାରା କ'ଣ ହେଲା ନା ଆଦମ ହବା ସଦାପ୍ରଭୁଙ୍କର 7 ଗୋଟି ଆଶୀର୍ବାଦରୁ ଏମାନେ ଉଣା ପଡ଼ିଗଲେ। 7 ଗୋଟି ଆଶୀର୍ବାଦ ସେମାନଙ୍କ ଠାରୁ ହରେଇ ଦେଲେ, ସେମାନେ ନିଜେ ହରେଇ ଦେଲେ ଏଇ ଆଶୀର୍ବାଦ ଗୁଡ଼ାକୁ। ହେଲେ ଆମେ ଦେଖିବା ଯେ 7ଟି ଆଶୀର୍ବାଦ କ'ଣ କ'ଣ ଥିଲା ସେମାନଙ୍କ ପ୍ରତି। ପ୍ରଥମ ଆଶୀର୍ବାଦ ହେଲା ସେମାନେ ଅନନ୍ତ ଜୀବନକୁ ହରାଇ ଦେଲେ। ଆଦମ ହବା କ'ଣ କଲେ? ଫଳ ଖାଇ ପାପରେ ପଡ଼ିବା ଦ୍ୱାରା ସେମାନେ ଅନନ୍ତ ଜୀବନକୁ ହରାଇ ଦେଲେ। ତାହା ମାନେ ଦେଖିପାରିବା ଆଦି ପୁସ୍ତକ ତାର 3 ପର୍ବର 19 ପଦରେ। ସେଠାରେ ଲେଖାଯାଏ, ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଏଠାରେ ଲେଖାଯାଏ ଯେ ସଦାପ୍ରଭୁ ସେମାନଙ୍କୁ ଅନନ୍ତ ଜୀବୀ କରି ସେମାନଙ୍କୁ ନିର୍ମାଣ କରିଥିଲେ। ଅନନ୍ତ ଜୀବନ, ସଦାପ୍ରଭୁଙ୍କର ଯେମିତି ଅନନ୍ତ ଜୀବନ, ତାଙ୍କର ବି ଠିକ୍ ସେମିତି ଅନନ୍ତ ଜୀବନ ଥିଲା। କିନ୍ତୁ ଯେତେବେଳେ ଏମାନେ ପାପ କଲେ, ସେତେବେଳେ ସେମାନଙ୍କ ଠାରୁ ଅନନ୍ତ ଜୀବନକୁ ହରାଇ ଦେଲେ ସେମାନେ। ଅନନ୍ତ ଜୀବନ ସେମାନଙ୍କ ଠାରୁ ଚାଲିଗଲା। ସେଥିପାଇଁ ପ୍ରଭୁ କହିଲେ, ତୁମେ ଧୂଳିରୁ ଆହୁତ ହେଇଥିଲ ବା ଧୂଳିରୁ ତୁମକୁ ନିର୍ମାଣ କରିଥିଲି, ପୁନର୍ବାର ତୁମେ ସେଇ ଧୂଳିରେ ହିଁ ମିଶିଯିବ। ତା ଅର୍ଥ ସେମାନେ ନିଜର ଅମରତା ବା ଅନନ୍ତ ଜୀବନକୁ ହରାଇ ଦେଲେ ସେମାନେ, ଆଉ ସେମାନଙ୍କର ମଧ୍ୟକୁ ମୃତ୍ୟୁ ଆସିଲା। ଆଉ ଦ୍ୱିତୀୟତଃ ସେମାନେ ଆଉ ଗୋଟିଏ ବିଷୟକୁ ମଧ୍ୟ ହରାଇ ଦେଲେ, ଆଉ ଗୋଟିଏ ଆଶୀର୍ବାଦକୁ ବି ହରାଇଲେ, ତାହା ହେଉଛି ସେମାନେ ଆଧିପତ୍ୟ ହରାଇଲେ। ପ୍ରଥମ ବିଷୟ ସେମାନେ ଅନନ୍ତ ଜୀବନକୁ ହରାଇ ବସିଲେ, ଦ୍ୱିତୀୟରେ ସେମାନେ ଆଧିପତ୍ୟ ହରାଇଲେ। ଏହା ଆମେ ଦେଖିବାକୁ ପାଇବା ଆଦି ପୁସ୍ତକ ତାର 1 ପର୍ବର 28 ପଦରେ ଲେଖାଯାଏ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁ ବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଯେଉଁ ଆଧିପତ୍ୟ ଦେଲେ, ଆମମାନେ ଏଇ ଆଦି 1ର 28 ପଦର ଶେଷ ଭାଗରେ ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର କହିଲେ ସେମାନଙ୍କୁ କ'ଣ ନା ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କରିବ। ଯେତେକ ସବୁ ଜୀବଜନ୍ତୁ, ଜଳଚର ମତ୍ସ୍ୟଗଣକୁ ସେ ନିର୍ମାଣ କରିଥିଲେ, ସୃଷ୍ଟି କରିଥିଲେ, ପୁଣି ଏ ସ୍ଥଳରେ ବାସ କରୁଥିବା ପଶୁ ପକ୍ଷୀ ଆଉ ଯେତେ ପଶୁପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ପ୍ରଭୁ ସୃଷ୍ଟି କରିଥିଲେ, ଏ ସମସ୍ତ ଉପରେ ତୁମେ କର୍ତ୍ତୃତ୍ୱ କରିବ। ସମସ୍ତଙ୍କୁ ତୁମେ କର୍ତ୍ତୃତ୍ୱ କରିବ। କେମିତି ନା ସବୁ ପଶୁପକ୍ଷୀ ଆଉ ଏ ମତ୍ସ୍ୟଗଣ ସମସ୍ତେ ତୁମରି ଆଜ୍ଞା ମାନିବେ। ତୁମେ ଆସ ବୋଲେ ଆସିବେ, ତୁମେ ଯାଅ ବୋଲେ ଯିବେ। ଏହିପରି ସମସ୍ତ ତୁମେ ତାଙ୍କ ଉପରେ କର୍ତ୍ତୃତ୍ୱ କରିବ ଆଉ ତୁମେ ତାଙ୍କ ଉପରେ ଆଧିପତ୍ୟ ଦେଖେଇବ। ସମସ୍ତ ପଶୁପକ୍ଷୀ, ଭୟଙ୍କର ଭୟଙ୍କର ବାଘ ସିଂହ, ଯେଉଁମାନେ କି ହିଂସ୍ର ଜନ୍ତୁ ଗୁଡ଼ାକ, ଆଉ ସେମାନେ ମଧ୍ୟ ଆଦମ ହବାଙ୍କର ବୋଲ ମାନୁଥିଲେ, ସେମାନେ ମଧ୍ୟ ଆଦମ ହବାଙ୍କର କଥା ଶୁଣୁଥିଲେ। ମାନେ ଉଠ ବୋଲେ ଉଠ, ବସ ମାନେ ବସ, ଆଉ ଯା ମାନେ ଯାଉଥିଲେ, ଆସ ମାନେ ଆସୁଥିଲେ। ଏହିପରି ତାଙ୍କର ସମସ୍ତ ବିଷୟ ଘଟୁଥିଲା। ସେମାନେ ତାଙ୍କର ଆଧିପତ୍ୟକୁ ହରାଇ ବସିଲେ। ଏତେ ବଡ଼ ଅଧିକାର ପ୍ରଭୁ ଦେଇଥିଲେ ଯେ ସମସ୍ତ ଜୀବଜନ୍ତୁ ଉପରେ ତୁମେ କର୍ତ୍ତୃତ୍ୱ କରିବ, ସମସ୍ତ ଜୀବଜନ୍ତୁ ତୁମର କଥା ମାନିବେ। ଏତେ ବଡ଼ ଅଧିକାରକୁ ମଧ୍ୟ ସେମାନେ ହରେଇ ବସିଲେ। ତୃତୀୟରେ ସେମାନେ ଅମରତା ହରାଇଲେ।
ସେମାନଙ୍କ ପାଖରେ ଅମରତା ଥିଲା, ସେମାନଙ୍କ ପାଖରେ ମୃତ୍ୟୁ ନଥିଲା। ତାହା ଆମେ ଦେଖିପାରିବା ଆଦି ତାର 2 ପର୍ବର 17 ପଦରେ। ସେଠାରେ ଲେଖାଯାଏ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ସେମାନେ ଅମରତାକୁ ହରେଇଲେ। କେମିତି ନା, ଯେଉଁଦିନ ସେମାନେ ସେଇ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କଲେ, ସେଇଦିନ ସେମାନଙ୍କ ଠାରୁ ସେ ଅମରତା ଚାଲିଗଲା ଆଉ ସେମାନଙ୍କ ନିକଟକୁ ମୃତ୍ୟୁ ଆସିଲା। ନହେଲେ ସେ ଆଦମ ହବାଙ୍କୁ ଯେତେବେଳେ ପ୍ରଭୁ ସୃଷ୍ଟି କରିଥିଲେ, ସେତେବେଳକୁ ସେମାନଙ୍କ ପାଖରେ ମୃତ୍ୟୁ ନଥିଲା, ଅନନ୍ତ ଜୀବୀ ଥିଲେ ସେମାନେ। କିନ୍ତୁ ସେମାନେ ଏଇ ଗୋଟିଏ ଭୁଲ, ଏଇ ଗୋଟିଏ ଆଜ୍ଞାକୁ ଅମାନ୍ୟ କରିବା ଦ୍ୱାରା ସେମାନେ କ'ଣ କଲେ? ତାଙ୍କର ଅମରତାକୁ ମଧ୍ୟ ହରାଇ ବସିଲେ। ଆଉ ଚତୁର୍ଥ ବିଷୟ, ସେମାନେ ଈଶ୍ୱରଙ୍କର ସହଭାଗିତାକୁ ହରାଇଲେ। ଈଶ୍ୱରଙ୍କ ସହିତ ସହଭାଗିତା ମାନେ କୋଅପରେସନ୍। ପରମେଶ୍ୱର ସବୁବେଳେ ତାଙ୍କ ପାଖକୁ ଆସୁଥିଲେ ଆଉ ତାଙ୍କ ସହିତ ଆଳାପ କରୁଥିଲେ, କଥାବାର୍ତ୍ତା କରୁଥିଲେ ଆଉ ସେମାନଙ୍କ ସହିତ ଏତେ ସୁନ୍ଦର ବ୍ୟବହାର ଥିଲା ପ୍ରଭୁଙ୍କ ସହିତ ସହଭାଗିତା। ସେ ସହଭାଗିତାକୁ ସେମାନେ ହରାଇ ବସିଲେ। ଆମେ ଏହା ଦେଖିପାରିବା ଆଦି ପୁସ୍ତକ ତାର 3 ପର୍ବର 8 ପଦରେ। ସେଠାରେ ଲେଖାଯାଏ, ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଦମ ଓ ତାହାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଏଠି ଲେଖାଯାଏ ଯେ ଏତେ ସୁନ୍ଦର ସହଭାଗିତା ଥିଲା। ଏଠି ଲେଖାଯାଏ ବାକ୍ୟରେ ଯେ ତହୁଁ ଦିନାବସାନ ସମୟରେ, ଦିନାବସାନ ଅର୍ଥ ସନ୍ଧ୍ୟା ସମୟରେ, ଦିନର ଅବସାନ, ତା ଅର୍ଥାତ୍ ଦିନର ସନ୍ଧ୍ୟା ସମୟରେ ସଦାପ୍ରଭୁ ନିଜେ ସେମାନଙ୍କ ନିକଟକୁ ଆସୁଥିଲେ। ସେମାନଙ୍କୁ ପାଖକୁ ଆସି ସେମାନଙ୍କ ସହିତ ଆଳାପ କରୁଥିଲେ, ସେମାନଙ୍କର ସହିତ କଥାବାର୍ତ୍ତା କରୁଥିଲେ, ସେମାନଙ୍କର ଭଲ ମନ୍ଦ ବୁଝୁଥିଲେ, ସବୁ ବିଷୟରେ କଥାବାର୍ତ୍ତା ସୁନ୍ଦର ଚାଲିଥିଲା। କିନ୍ତୁ ଯେତେବେଳେ ଏମାନେ ସେଇ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଭୋଜନ କଲେ, ସେତେବେଳେ ଏଇ ଗୋଟେ ବଡ଼ ଅଧିକାରକୁ ସେମାନଙ୍କ ଠାରୁ ଛଡ଼େଇ ନିଆଗଲା ଯେ ପରମେଶ୍ୱରଙ୍କର ସହ ସହଭାଗିତାକୁ ସେମାନେ ହରାଇ ବସିଲେ। କେଉଁମାନେ ପରମେଶ୍ୱରଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୁଅନ୍ତି? ଆମେମାନେ ଦେଖୁ ଯେ ମାଥ୍ୟୁ ତାର 5 ପର୍ବରେ ଆମମାନଙ୍କର ପାର୍ବତ୍ୟ ଉପଦେଶରେ ଆମେ ଦେଖୁ ଯେ ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ ବୋଲି ଲେଖାଯାଏ। ଯେଉଁମାନେ ଶୁଦ୍ଧ ପବିତ୍ର, ସେମାନେ ହିଁ ଈଶ୍ୱରଙ୍କର ଦର୍ଶନ ପାଇପାରନ୍ତି। ଏଠାରେ ଯେଉଁଦିନ ପର୍ଯ୍ୟନ୍ତ ଆଦମ ହବା ପାପ କରିନଥିଲେ, ଯେଉଁଦିନ ପର୍ଯ୍ୟନ୍ତ ସେ ଫଳକୁ ଭୋଜନ କରିନଥିଲେ, ସେଇଦିନ ପର୍ଯ୍ୟନ୍ତ ସେମାନେ ପବିତ୍ର ଥିଲେ, ଶୁଚି ଥିଲେ ଆଉ ସେମାନଙ୍କ ସବୁ ବିଷୟ ଠିକ୍ ଥିଲା। ସେଥିପାଇଁ ସଦାପ୍ରଭୁ, ଯେହେତୁ ସେମାନେ ପବିତ୍ର ଥିଲେ, ତେଣୁ ସଦାପ୍ରଭୁ ପ୍ରତ୍ୟେକ ଦିନ ଦିନାବସାନ ସମୟରେ ସେମାନଙ୍କ ସହିତ ଆସି ଆଳାପ କରୁଥିଲେ, କଥାବାର୍ତ୍ତା କରୁଥିଲେ। ଆଉ କିନ୍ତୁ ଯେତେବେଳେ ଏମାନେ ସେଇ ଫଳକୁ ଖାଇଲେ, ତାପରେ ସେମାନେ ନିଜେ ଲୁଚିବାକୁ ଲାଗିଲେ। ସେମାନଙ୍କର ଉଲଙ୍ଗତା ସକାଶେ ସେମାନେ ଲଜ୍ଜାବୋଧ କଲେ ଆଉ ନିଜକୁ ଲୁଚେଇଲେ, ସଦାପ୍ରଭୁଙ୍କ ଠାରୁ ଧୀରେ ଧୀରେ ଦୂରେଇ ଗଲେ। ସେଥିପାଇଁ ଆଉ ସେମାନଙ୍କର ସହଭାଗିତା ଧୀରେ କଟିଗଲା। ପଞ୍ଚମତଃ, ସେମାନେ ଈଶ୍ୱରଙ୍କର ମହିମାକୁ ହରାଇ ବସିଲେ। ଈଶ୍ୱରଙ୍କର ଯେଉଁ ପ୍ରକାର ମହିମା ଥିଲା, ସଦାପ୍ରଭୁ ଏମାନଙ୍କୁ ମଧ୍ୟ ସେଇ ମହିମା ଦେଇଥିଲେ, ସେଇ ମହିମାକୁ ସେମାନେ ହରାଇ ବସିଲେ। ଷଷ୍ଠ ବିଷୟ ହେଲା, ସେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ହରାଇଲେ। ଈଶ୍ୱରଙ୍କର ପ୍ରତିମୂର୍ତ୍ତି କେମିତି? ଈଶ୍ୱର ଯେମିତି ଠିକ୍ ସେଇ ଆପଣାର ପ୍ରତିମୂର୍ତ୍ତିରେ ସେମାନଙ୍କୁ ସୃଷ୍ଟି କଲେ ବୋଲି ଆମେ ବାକ୍ୟରେ ଦେଖୁ। ସେମାନଙ୍କର ପ୍ରତିମୂର୍ତ୍ତିକୁ ସେମାନେ ହରାଇ ବସିଲେ। ତାହା ନିଆଯାଇଛି ଆଦି ପୁସ୍ତକ ତାର 1 ପର୍ବର 17 ପଦରେ ପଢ଼ିବା। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ବିଷୟ ଲେଖାଯାଇଛି ଯେ ପରମେଶ୍ୱର ଆପଣାର ପ୍ରତିମୂର୍ତ୍ତିରେ ଏଇ ମନୁଷ୍ୟ, ଏ ଆଦମ ହବାକୁ ସୃଷ୍ଟି କଲେ। ନିଜର ପ୍ରତିମୂର୍ତ୍ତି। ଏଠାରେ ପ୍ରତିମୂର୍ତ୍ତି ଅର୍ଥାତ୍ ସ୍ୱଭାବକୁ ବୁଝାଏ, ନିଜର ସ୍ୱଭାବ। ଏମାନଙ୍କର ସ୍ୱଭାବ ମଧ୍ୟ ଠିକ୍ ପରମେଶ୍ୱରଙ୍କର ଭଳି ସ୍ୱଭାବ ଥିଲା। ଏ ପରମେଶ୍ୱର ଯେମିତି ପବିତ୍ର ଥିଲେ, ଏମାନେ ମଧ୍ୟ ପବିତ୍ର ଆଉ ସିଦ୍ଧ ଥିଲେ। କିନ୍ତୁ ଯେତେବେଳେ ଏ ପାପ କଲେ, ଏମାନଙ୍କ ଠାରୁ ସେ ପବିତ୍ରତା, ସିଦ୍ଧତା ଚାଲିଗଲା। ସେଥିପାଇଁ ଏମାନେ କ'ଣ କଲେ ନା, ପ୍ରଭୁଙ୍କ ଠାରୁ ଦୂରେଇ ଗଲେ, ତାଙ୍କର ପ୍ରତିମୂର୍ତ୍ତିକୁ ସେମାନେ ହରାଇ ଦେଲେ। ପ୍ରତିମୂର୍ତ୍ତି ପ୍ରକୃତରେ ବାଇବଲ ଅନୁସାରେ ଆତ୍ମିକ ଭାବରେ ଚିନ୍ତା କଲେ ଏ ପ୍ରତିମୂର୍ତ୍ତିର ଅର୍ଥ ସ୍ୱଭାବ। ପ୍ରଭୁଙ୍କର ଯେଉଁ ଯେଉଁ ସ୍ୱଭାବ ଥିଲା, ଯେଉଁ ପ୍ରକାର ପବିତ୍ର ସ୍ୱଭାବ ଥିଲା, ସିଦ୍ଧ ସ୍ୱଭାବ ଥିଲା, ସେ ସ୍ୱଭାବ ସବୁକୁ ଏମାନେ ହରେଇ ବସିଲେ। ଆଉ ସପ୍ତମ ବିଷୟ ହେଲା, ସେମାନେ ଉତ୍ତରାଧିକାରକୁ ହରାଇଲେ। ଉତ୍ତରାଧିକାର କ'ଣ ଥିଲା ନା, ସେମାନେ ସବୁବେଳ ପାଇଁ ଏଦନ ଉଦ୍ୟାନ ସେମାନଙ୍କ ପାଇଁ ଖୋଲା ଥିଲା। ଏଦନ ଉଦ୍ୟାନ ଗୋଟେ ଏତେ ସୁନ୍ଦର ଜାଗା, ତାକୁ ବର୍ଣ୍ଣନା କଲେ ସେଟା ଗୋଟେ ଅବର୍ଣ୍ଣନୀୟ ଜାଗା, ଏତେ ସୁନ୍ଦର ଜାଗା। ସେଇ ଜାଗାରୁ ସେମାନଙ୍କୁ ତଡ଼ି ଦିଆଗଲା।
କାହିଁକି ନା ଏମାନେ ପାପ କଲେ। ସେଥିପାଇଁ ଏଦନ ଉଦ୍ୟାନ ଭଳି ଏତେ ଭଲ ଜାଗାରେ ସେମାନଙ୍କର ଆଉ ଯୋଗ୍ୟତା ରହିଲାନି ସେ ଜାଗାରେ ରହିବା ପାଇଁ। ଏହା ଯଦି ଆମେ ଦେଖିବା, ତାହା ନିଆଯାଇଅଛି ଆଦି ପୁସ୍ତକ ତାର 3 ପର୍ବର 23 ଏବଂ 24 ପଦରେ। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ। କେଡ଼େ ବଡ଼ ଅଧିକାର ଥିଲା ସେମାନଙ୍କୁ! ଏତେ ସୁନ୍ଦର ଜାଗା, ନିଜେ ପ୍ରଭୁ ସୃଷ୍ଟି କରିଥିବା ଜାଗାରେ ସେମାନଙ୍କୁ ସଂସ୍ଥାପିତ କରି ରଖିଥିଲେ। ପୁଣି ସେଠାରେ ଯେତେ ପଶୁ ପକ୍ଷୀ କୀଟପତଙ୍ଗ ଥିଲେ, ସମସ୍ତଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ ଥିଲା, ଅଧିକାର ଥିଲା। ସମସ୍ତଙ୍କୁ ସେ ସମସ୍ତ ଜୀବଜନ୍ତୁ ତାଙ୍କର ବୋଲ ମାନୁଥିଲେ, କଥା ମାନୁଥିଲେ। କିନ୍ତୁ ଏଇ ସମସ୍ତ ବିଷୟ ତାଙ୍କଠାରୁ ଚାଲିଗଲା। ଏଇ ଗୋଟିଏ ବିଷୟକୁ ସେମାନେ ପ୍ରଭୁଙ୍କର ଅମାନ୍ୟ କରିଦେଲେ। ଏଇ ଗୋଟିଏ ବିଷୟକୁ ଯଦି ସେମାନେ ଜାଗ୍ରତର ସହିତ ଧରି ରଖିଥାନ୍ତେ, ତାହେଲେ ହୁଏତ ଏତେ ସବୁ ବିଷୟ, ଏତେ ସାତ ଗୋଟି ଆଶୀର୍ବାଦରୁ ସେମାନେ ଊଣା ପଡ଼ିପାରିନଥାନ୍ତେ। କିନ୍ତୁ ଶୈତାନ ଏତେ ଚାଲାକ, ସେ ଆମମାନଙ୍କ ଠାରୁ ଏଇ ଉତ୍ତମ, ଯାହା ଆମମାନଙ୍କର ଠାରେ ଉତ୍ତମ ବିଷୟ ଥାଏ, ତାକୁ ହିଁ ସେ ହରଣ କରି ନେବା ପାଇଁ ଚେଷ୍ଟା କରେ ଆଉ ପ୍ରଭୁଙ୍କ ଠାରୁ ସେ ଆମମାନଙ୍କୁ ଦୂରେଇ ଦିଏ। ସେଥିପାଇଁ ଏଠାରେ କ'ଣ କରାଗଲା ନା, ଏଦନ ଉଦ୍ୟାନରୁ ସେମାନଙ୍କୁ ତଡ଼ିଦେଲେ, ବାହାର କରିଦେଲେ। ଆଉ ସେଠାରେ କାଳେ ଆଉ ଥରେ ସେମାନେ ସେଇ ଏଦନ ଉଦ୍ୟାନରେ ପ୍ରବେଶ କରିବେ, ସେଥିଲାଗି ସେ ପ୍ରଭୁ କ'ଣ କଲେ? ନିଜେ ସେ କ'ଣ କଲେ ନା, ଏ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଅର୍ଥାତ୍ ଦୂତଗଣକୁ ସେଠାରେ ନିଯୁକ୍ତ କରିଦେଲେ। ପୁଣି ଚତୁର୍ଦିଗରେ ଚାରିପଟେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗକୁ ସେ ସ୍ଥାପନ କରିଦେଲେ, ଯେପରିକି ଆଉ ଆଦମ ହବା ପୁନର୍ବାର ଏ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିନପାରନ୍ତି। ସେଥିପାଇଁ ଏତେ ବଡ଼ ସୁନ୍ଦର ବିଷୟ ସବୁକୁ ସେମାନେ ହରେଇ ଦେଇଛନ୍ତି। ସେଥିପାଇଁ ଆମେମାନେ ଚେଷ୍ଟା କରୁ, ଏ ମନୁଷ୍ୟ, ପାପୀ ମନୁଷ୍ୟ, ଯେଉଁଦିନଠାରୁ ଆଦମ ହବା ପାପ କଲେ, ସେଇଦିନଠାରୁ ଜଗତରେ ପାପ ପ୍ରବେଶ କଲା। ଆଉ ବର୍ତ୍ତମାନ ଆମେ ସମସ୍ତେ ପାପୀ। ବାକ୍ୟରେ ଲେଖାଯାଏ, କୌଣସି ଜଣେ ମଧ୍ୟ ଧାର୍ମିକ ବ୍ୟକ୍ତି ନାହିଁ ଏ ପୃଥିବୀରେ ବୋଲି। ତେଣୁ ଆମେମାନେ ଚେଷ୍ଟା କରୁ ଏ ପାପରୁ ରକ୍ଷା କରିବା ପାଇଁ, ଏ ପାପରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତ ମଧ୍ୟକୁ ପଠାଇଲେ ଯେ ତୁମେ ଯାଅ, ଏ ଜଗତର ସମସ୍ତ ପାପକୁ ତୁମେ ବହନ କର ଆଉ ଏ ଲୋକମାନଙ୍କୁ ତୁମେ ରକ୍ଷା କର, ପାପରୁ ମୁକ୍ତ କର ବୋଲି ଆମମାନଙ୍କୁ ତାଙ୍କର ଏକମାତ୍ର ପ୍ରିୟତମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସେ ପ୍ରେରଣ କଲେ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ, ଆମମାନଙ୍କର ସମସ୍ତ ପାପର ଭାରକୁ ସେ ବହନ କଲେ। ସେ ନିଜେ ପବିତ୍ର ଥିଲେ, ସିଦ୍ଧ ଥିଲେ, ତଥାପି ସମସ୍ତ ଆମମାନଙ୍କର ପାପକୁ ସେ ନିଜେ ବହନ କରି ନିଜେ ପାପୀ ଗଣିତ ହେଲେ ଆଉ ସମସ୍ତ ପାପକୁ ସେ କ୍ରୁଶରେ ହତ ହେଲେ। ସେ ନିଜେ ସମସ୍ତ ପାପକୁ ଗ୍ରହଣ କରି ସେ ହତ ହେଲେ, ତଦ୍ୱାରା ଆମେମାନେ ପରିତ୍ରାଣ ପାଇପାରୁଛୁ। ତେଣୁ ଆମେମାନେ କ'ଣ କରିବା? ଏ ଆଜ୍ଞା ଲଙ୍ଘନ କେବେ କରିବାନି। ଏବେ ମଧ୍ୟ ଆମମାନଙ୍କୁ ଆଜ୍ଞା ଦିଆଯାଇଛି, ଏବେ ମଧ୍ୟ ପବିତ୍ର ବାଇବଲ ଆମମାନଙ୍କ ପାଖରେ ଅଛି, ଅନେକ ବିଷୟ ସବୁ ରହିଛି, ପବିତ୍ର ବିଷୟ ସବୁ, ସେ ସବୁକୁ ଆମେମାନେ ପାଳନ କରିବା। ପାଳନ କରିବା ବେଳେବେଳେ କଷ୍ଟକର ବିଷୟ ହୁଏ, ତଥାପି ଆମେମାନେ ପାଳନ କରିବାକୁ ପଡ଼ିବ। ଆଉ ଏ ସମସ୍ତ ବିଷୟକୁ ଆମେମାନେ ପାଳନ କଲେ ଆମେମାନେ କ'ଣ କରିପାରିବା ନା, ଏ ପାପରୁ ମୁକ୍ତି ପାଇପାରିବା। ଆଉ ପ୍ରଭୁଙ୍କ ଠାରେ ପ୍ରତ୍ୟେକ ଦିନ ଆପଣା ଆପଣା ପାପକୁ ସ୍ୱୀକାର କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେବେ, ପ୍ରଭୁ ଆମମାନଙ୍କୁ ପାପରୁ ମୁକ୍ତ କରିବେ, ପବିତ୍ର ଜୀବନ ଦେଇପାରିବେ। ସେଥିପାଇଁ ଆମେ ଚେଷ୍ଟା କରୁ, ପ୍ରତ୍ୟେକ ଦିନ ଆମେମାନେ ଆପଣା ଆପଣା ପାପକୁ ତାଙ୍କଠାରେ ସ୍ୱୀକାର କରୁ, କ୍ରନ୍ଦନ ପୂର୍ବକ ତାଙ୍କଠାରେ ନିବେଦନ କରୁ, ପ୍ରଭୁ ମୁଁ ପାପୀ, ମୋର ପାପ ସମସ୍ତ ତୁମେ ନିଅ, ମୋତେ ପବିତ୍ର ଜୀବନ ଦିଅ, ସିଦ୍ଧ ଜୀବନ ଦିଅ ବୋଲି କହିଲେ ପ୍ରଭୁ ନିଶ୍ଚିତ ଭାବରେ ସେ ପାପ କ୍ଷମା ଦେବାରେ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର, ସେ ନିଶ୍ଚିତ ଭାବରେ ଆମମାନଙ୍କୁ କ୍ଷମା ଦେବେ ଆଉ ଆମେମାନେ ପବିତ୍ର ହେଇପାରିବା। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ ଏ ସୁନ୍ଦର ସମୟ ପାଇଁ। ଆଜି ଯେଉଁ ବିଷୟ ନେଇ ଆମେ ଆଲୋଚନା କଲୁ ପ୍ରଭୁ, ମୋର ପ୍ରିୟର ମାଆମାନଙ୍କ ସାଙ୍ଗରେ, ପ୍ରଭୁ ତୁମେ ଦୟା କର, ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଯେହେତୁ ଆମମାନେ ସମସ୍ତେ ପାପୀ ମନୁଷ୍ୟ ପ୍ରଭୁ, ଯେତେବେଳେ ଜଗତରେ ପାପ ପ୍ରବେଶ କଲା ଆଦମ ହବାଙ୍କ ଦ୍ୱାରା, ସେବେଠାରୁ ଏ ମନୁଷ୍ୟ ପାପରେ ହିଁ ବଞ୍ଚିଛି, ବଢ଼ିଛି ପ୍ରଭୁ ଗୋ। ତଥାପି ତୁମରି ଅନୁଗ୍ରହର ପଥ ମଧ୍ୟ ଆମମାନଙ୍କୁ ତୁମେ ରଖିଛ ପ୍ରଭୁ ଗୋ। ଆମେ ଯଦି ପାପ ସ୍ୱୀକାର କରି ଛାଡ଼ୁ, ତେବେ ପାପ କ୍ଷମା ଦେବାରେ ତୁମେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ବୋଲି କୁହାଯାଏ ପ୍ରଭୁ ଗୋ। ଆମମାନେ ଯେପରି ପ୍ରତ୍ୟେକ ଦିନ ପାପ କଲେ ମଧ୍ୟ ଯଦି ଆମମାନେ ପାପ ସ୍ୱୀକାର କରୁ, ତେବେ ଆମମାନଙ୍କୁ ତୁମେ ନିଶ୍ଚିତ ଭାବରେ କ୍ଷମା ଦେବ, ଏହା ଆମମାନଙ୍କର ବିଶ୍ୱାସ ଅଛି ପ୍ରଭୁ ଗୋ। ଆମମାନଙ୍କୁ ସେହିପରି ତୁମେ ବ୍ୟବହାର କର। ଆଗାମୀ ଦିନମାନଙ୍କରେ ଆମମାନଙ୍କୁ ସତର୍କତାର ଜୀବନ ଦିଅ ପ୍ରଭୁ ଗୋ। ସମସ୍ତ ପ୍ରାର୍ଥନା ନିବେଦନ ଶୁଣିଲ, ତୁମ ହସ୍ତରେ ସମର୍ପଣ କରି ଏ ଛୋଟ ଭିକ୍ଷା ମାଗିଲି ବାପା, ଆମେନ୍। ସମସ୍ତଙ୍କୁ ନମସ୍କାର।